ମୁଣ୍ଡ ପୁରା ଖରାପ ହେଇଗଲା, କ'ଣ ହେଲା ବୋଲି ନିଆଁ ହେଇ ଧୂଆଁ ହେଇ ଏକାଠି ବିସ୍ଫୋରଣ ହେଇ ଉଠିଲା। ଆମେ ଏକାଠି ପାଗଳା ହେଇକି କୁଆଡ଼େ ଯିବୁ କ'ଣ କରିବୁ ହେଇକି ତିନି ତାଲା ଉପରକୁ ପଳେଇଲୁ, ପୁରା ଉପର ମହଲକୁ ପଳେଇଗଲୁ।
ଭାବିଲୁ ତ ଆମେ ଆଉ ବଞ୍ଚିବୁନି ବୋଲି, କିନ୍ତୁ ଅଲଗା ବାଟ ଦେଇକିନା ବାହାରି ଆସିଲୁ। ଆଉ
ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଗୋଟେ କଥା, କିନ୍ତୁ ଏଠି କଲେ ଗୋଟେ କାମ। ବୁଢ଼ୀ ବ୍ୟସ୍ତ ହୁଅନା, ତୁମକୁ ହେଉଛି ଭଲ କାମ, ମାନେ ଭଲ ଟ୍ରିଟମେଣ୍ଟ କରାଯିବ ଆଉ ଭଲସେ ଘର ଚଳାଯିବ, କିନ୍ତୁ କିଛି ନାହିଁ।
ଗୋଟେ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 33 ଜଣ ଶିଶୁଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଯେତେବେଳେ କି ଆପଣ ମୁଁ କହୁଛି ତ୍ରିଶା ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କୁହାଯାଉଛି ପାଖାପାଖି 2ଟା 3ଟା ବେଳେ ଅଗ୍ନିକାଣ୍ଡ ହୋଇଥିଲା, କିନ୍ତୁ କିଛି ସମୟ ପରେ ଯଦି ବା ଦମକଳ ବାହିନୀ ଆସିଛି, କିନ୍ତୁ ନିଜର ଅଭିଭାବକମାନେ ସେ ନିଜ ଛୁଆଙ୍କୁ ଧରିକି ସେ ନିଜେ କିଏ ଝରକା ବାଟେ କିଏ ଡୋର୍ ବାଟେ ପାର ହୋଇଛନ୍ତି। ତେଣୁ ଆଉ ତାପରେ କ'ଣ କ'ଣ ପ୍ରତିକ୍ରିୟା ରହିଛି, ଏବେ ଆମେ ଅଛୁ କଟକର ଶିଶୁ ଭବନରେ, ଏଠି କିଛି ପିଲା ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କର ଯେଉଁ ଅଭିଭାବକ ଅଛନ୍ତି, ତାଙ୍କର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି, ଚାଲନ୍ତୁ ନେବା ତାଙ୍କର ପ୍ରତିକ୍ରିୟା। ଆପଣଙ୍କର ଯେଉଁ ତ୍ରିଶାରେ କ'ଣ କିଏ କିଏ ପଡ଼ିଥିଲେ?
ମୋ ସ୍ତ୍ରୀ ଥିଲେ, ମୋ ଟ୍ୱିନ୍ସ ପିଲା ଥିଲେ 2 ଜଣ, ପୁଅ ଆଉ ଝିଅ 2 ଜଣ ଏମାନେ ଥିଲେ।
କ'ଣ କେମିତି ଖବର ପାଇଲେ କି ଏମିତି ଅଘଟଣ ଘଟିଲା?
ଅଘଟଣ କ'ଣ, ମୁଁ ସେ ରୁମ୍ରେ ଥିଲି, ପିଲାମାନେ ଥିଲେ, ତା ମା ଥିଲା, ଏନ୍ଆଇସିୟୁରେ ଥିଲେ। ଏନ୍ଆଇସିୟୁରେ ଥିଲା ଭିତରେ ବିସ୍ଫୋରଣ ଗୋଟା ହେଲା। ବିସ୍ଫୋରଣ ଯେତେବେଳେ ଗୋଟେ ଆବାଜ ଆସିଲା କଷି, ପୁରା ଆମେ ମୁଣ୍ଡ ପୁରା ଖରାପ ହେଇଗଲା, କ'ଣ ହେଲା ବୋଲି ନିଆଁ ହେଇ ଧୂଆଁ ହେଇ ଏକାଠି ବିସ୍ଫୋରଣ ହେଇ ଉଠିଲା। ଆମେ ଏକାଠି ପାଗଳା ହେଇକି କୁଆଡ଼େ ଯିବୁ କ'ଣ କରିବୁ ହେଇକି ତିନି ତାଲା ଉପରକୁ ପଳେଇଲୁ, ପୁରା ଉପର ମହଲକୁ ପଳେଇଗଲୁ। ଉପର ମହଲକୁ ପଳେଇଲା ଭିତରେ କାନ୍ଦି ବୋବେଇ ସବୁ ବିଚଳିତ ହେଲେ, ଯେତେ ଲୋକ ଥିଲେ ସବୁ ବିଚଳିତ ହେଇଗଲେ। ତାପରେ ଦେଖିଲା ବେଳକୁ ନିଆଁ ଧୂଆଁ ପୁରା ବୃଷ୍ଟିମୟ ହେଇଗଲା। ତାପରେ 30-35 ମିନିଟ୍ ପରେ ଅଗ୍ନିଶମ ବାହିନୀ ଗାଡ଼ି ସେ ଆସିକି ଉଦ୍ଧାର କାର୍ଯ୍ୟରେ ଲାଗିଲେ, ଉଦ୍ଧାର କଲେ। 30-40 ମିନିଟ୍ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଆମେ ଶେଷ ପିରିୟଡ଼ରେ ଉଦ୍ଧାର ହେଲୁ, ଅଢ଼େଇ ଘଣ୍ଟା 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ।
ଯେତେବେଳେ ଦେଖୁଥିଲେ ଆଖି ଆଗରେ ଏମିତି ଘଟଣା, ଆପଣ କେମିତି ସେତେବେଳେ?
ଆମେ ପୁରା ଭୟଭୀତ, ଆମେ ଆଉ ଆଶା ରଖିନଥିଲୁ ଆମେ ବଞ୍ଚିବୁ ବୋଲିକି, ଏମିତି ଭାବି ନେଇଥିଲୁ। ହଁ, ଏଭଳିଆ ପରିସ୍ଥିତି ହେଇଥିଲା, ଆମେ ଡରି ଯାଇଥିଲୁ ପୁରା ସବୁ ଡରି। ମୋର ଗୋଟେ ବୁଢ଼ୀ ମା ବି ଥିଲା ସେଥିରେ।
ତାମାନେ ଆପଣ ପୁରା ନିଜ ଅଙ୍ଗେ ନିଭେଇଛନ୍ତି?
ହଁ, ଅଙ୍ଗେ ଅଙ୍ଗେ ମୋ ସାମ୍ନା ଉପରେ ଫ୍ରଣ୍ଟ ଉପରେ ହେଇଛି।
ଆପଣ କେଉଁ ନିଜ ଗାଁ?
ଯାଜପୁର।
ଯାଜପୁର।
ଆଜ୍ଞା।
ଆଚ୍ଛା, କେଉଁଠି ମାନେ ପୁଅ ଝିଅ ଯେଉଁ ଟ୍ୱିନ୍ସ କ'ଣ ହେଇଥିଲା ତାଙ୍କର?
ତାଙ୍କର ସେ ଜନ୍ମ ହେଲା ବେଳେ ଟିକେ ୱେଟ୍ କମ୍ ଥିଲା, ୱେଟ୍ କମ୍ ଥିବାରୁ ଏନ୍ଆଇସିୟୁରେ ଆସି ରହିଥିଲେ। ଆଉ ଏଜ୍ ଆଜିକି 21 ଦିନର, 17 ଦିନ 18 ଦିନ ହେଇଥିଲା ଦୁର୍ଘଟଣା ହେଲା ବେଳକୁ।
ଏଜ୍ କେତେ ହେବ? ଏବେ କେମିତି କ'ଣ?
ହଁ, ଏବେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଉ ଆଜ୍ଞା।
କେତେ ମାନେ ପରିମାଣ ଠିକ୍ ହେଇଗଲାଣି? ପାଖାପାଖି କେବେ ଡିସଚାର୍ଜ କରିବେ ବୋଲି କହୁଛନ୍ତି?
ଡିସଚାର୍ଜ ସାର୍ କ'ଣ କହିଛନ୍ତି, ଶୁକ୍ରବାର ଦିନ କରିବେ ବୋଲି କହିଛନ୍ତି।
ଏବେ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି, ହଁ।
ଯେତେବେଳେ ଦେଖିଲେ ଆପଣ ଘଟଣା ସାମ୍ନାରେ ଯେଉଁ ଦେଖିଲେ ଏତେ ଜୋରେ ବିସ୍ଫୋରଣ ହେଲା, ତାପରେ କେତେ ସମୟ ପରେ ଆପଣଙ୍କର ଯେଉଁ ଖାସ କରି ପ୍ରଶାସନ କି ଡକ୍ଟରଖାନା କି ଅଗ୍ନିଶମ ବାହିନୀ ଆସିକି ଆପଣ ଉଦ୍ଧାର କଲେ?
ବହୁତ ସମୟ, ବହୁତ ଲେଟ୍ରେ ଆସିଛନ୍ତି, 30-35 ମିନିଟ୍ ପରେ ଆସି ସେମାନେ ପହଞ୍ଚିଛନ୍ତି। ତାପରେ ସବୁ ଉଦ୍ଧାର ହେଇସାରିଲା ପରେ ଆମେ ଶିଶୁ ଯେଉଁ ଛୋଟ ଛୁଆମାନେ ଆମେ ସବା ଲାଷ୍ଟରେ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆମେ ଉଦ୍ଧାର ହେଇଛୁ। ଲାଷ୍ଟରେ ଲିଭି ଲାଭି ସାରିଲା ପରେ ଧୂଆଁ ମେସିନ୍ ଆସି ଟାଣି ସାରିଲା ପରେ ଆମେ ଲାଷ୍ଟ ପିରିୟଡ଼ରେ ଉଦ୍ଧାର ହେଲୁ, ଲାଷ୍ଟ ସମୟରେ ପୁରା।
ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ, ଆମେ ତ ଜାଣିଥିଲୁ ଆମେ ଦୁନିଆରେ ରହିବୁ କି ନାହିଁ ଏଇ କଥା ଭାବି ପାରିନଥିଲୁ। ଆମେ ଏମିତି ଅବସ୍ଥାରେ ଥିଲୁ ଯେ ଚିନ୍ତା କରିନଥିଲୁ। ଆଉ ସରକାର କହିଲେ କ'ଣ କ୍ଷତିପୂରଣ, ଆମେ ବି କିଛି ଜାଣିନୁ କ୍ଷତିପୂରଣ କ'ଣ ଦେଇଛନ୍ତି ନ ଦେଇଛନ୍ତି, ଆମେ ତ କିଛି ଜାଣିନୁ। ଆଉ ଆମେ ତ ନିଜେ, ମୋର ତ ଦୁଇଟା ଛୁଆ ନା, ମୁଁ ଜାଣିନି କ୍ଷତିପୂରଣ ବୋଲି କ'ଣ ବୋଲି, ଆମେ ଜାଣିନୁ କିଛି।
ଆଚ୍ଛା, ଆପଣ ସିନା କ୍ଷତିପୂରଣ ପାଇନାହାନ୍ତି, ଅନ୍ୟମାନେ ଜାଣିଥିବେ?
ଅନ୍ୟମାନେ ପାଇଛନ୍ତି ବୋଲି ମୁଁ ବି ଜାଣିନି, ଅନ୍ୟମାନେ କିଏ ପାଇଛନ୍ତି ବୋଲି ମୁଁ ଜାଣିନି।
କିନ୍ତୁ ଘୋଷଣା କରାଯାଇଛି ଆପଣ କ୍ଷତିପୂରଣ ଦିଆଯିବ ବୋଲି?
ନାଇଁ, ଆମେ କିଛି କ୍ଷତିପୂରଣ କିଛି କିଏ ଘୋଷଣା କରିଛନ୍ତି କ'ଣ କରିଛନ୍ତି ଆମେ ବି ତାହା ବି ଜାଣିନୁ।
ଆଚ୍ଛା, ଆପଣ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ କିଏ କରିଥିଲେ?
ମୁଁ ନିଜେ କରିଥିଲି, ଛୋଟ ଛୁଆ ମୋର।
ଆଚ୍ଛା, କେମିତି ଖବର ପାଇଲେ ଯେଉଁ ଏମିତି ଘଟଣା ହେଇଥିଲା ବୋଲି?
ଆମେ ତ ସେ ଭିତରେ ରୁମ୍ରେ ଥିଲୁ।
କ'ଣ ଦେଖିଲେ?
ସେ ମନକୁ ଆବାଦ ହେଇକି ଫାଟିଲା ଭଳିଆ ହେଲା, ତାପରେ ତ ଧୂଆଁମୟ ହେଇଗଲା, ଆଉ ମାନେ ମରଣ ମୁହଁରୁ ଯେମିତି ବଞ୍ଚିଯିବ। ଆଉ
ଯେତେବେଳେ ଦେଖିଲେ ଏତେ ଜୋରେ ବିସ୍ଫୋରଣ ହେଇଛି, ଆପଣ କ'ଣ ଭାବିଲେ କ'ଣ ସେତେବେଳେ?
ଭାବିଲୁ ତ ଆମେ ଆଉ ବଞ୍ଚିବୁନି ବୋଲି, କିନ୍ତୁ ଅଲଗା ବାଟ ଦେଇକିନା ବାହାରି ଆସିଲୁ, ଆଉ କାଚ ଫାଚ ଭାଙ୍ଗିକିନା ଆସିଲୁ ଭାରି। ଆଉ ଛୁଆକୁ ତ ନିଜେ ଆଣିଲୁ, ଡକ୍ଟର ଏଠିକି ଆସିଲା ପରେ ଡକ୍ଟର ଚିକିତ୍ସା କରୁଛନ୍ତି।
ଛୁଆକୁ କେମିତି ରକ୍ଷା କଲେ? ଏବେ ଛୁଆ ଅବସ୍ଥା କେମିତି ଅଛି?
ଛୁଆ ଅବସ୍ଥା ସେଠି ଠିକ୍ ଥିଲା ସବୁ, ଏଠି ଟ୍ରିଟମେଣ୍ଟ ଚାଲିଛି, କିଛି କହିନାହାନ୍ତି ଡକ୍ଟର। ଆଜି ବ୍ଲଡ଼ ନେଇଛନ୍ତି, ବ୍ଲଡ଼ ନେଲା ପରେ କହିବେ କହିଛନ୍ତି।
କେତେ ବର୍ଷ?
ଜମା ସେଠି ଥିଲା 17 ଦିନ ହେଇଥିଲା, ଏଠି 3 ଦିନ 4 ଦିନ ହେଇଗଲାଣି।
ଯେଉଁଠି ନିଆଁ ଲାଗିଲା ସେଠି ମାନେ କ'ଣ କାରଣ ହେଇଥାଇପାରେ ଭାବିଲେ, ଆଉ କେତେ ଲୋକ ଥିଲେ, କେତେ ପିଲା ଥିଲେ, କେତେ ରୋଗୀ ଥିଲେ?
ଲୋକ ତ ବହୁତ ଥିଲେ ସାର୍। ଆଉ କେବେ
ସେ ହଲ୍ରେ କେତେଟା ପିଲା ଥିଲେ ଯେଉଁଟାକି ସେ ୱାର୍ଡ଼ରେ?
ସେ ଆମେ ତ ଗୋଟେ ରୁମ୍ରେ ଥିଲୁ 4 ଜଣ, ଆଉ ଆଇସ୍ ଫାଇସ୍ରେ ଲୋକ ଥିଲେ, ଛୋଟ ଛୁଆ।
ଆଉ 30?
ହଁ, 30-40 ଭଳିଆ ଛୁଆ ଥିଲେ।
ତାପରେ ଯେତେବେଳେ ଆପଣ ଦେଖିଲେ ଘଟଣାଟା ଏମିତି ହେଲା ବୋଲି, ତାପରେ ଆପଣ କ'ଣ ନିଜ ଅନୁଭୂତି କଲେ?
ଆମେ ତ ସାର୍ ଅନୁମତି କଲୁ ଯେ ଆଉ ବଞ୍ଚିବାର ଆଶା ନଥିଲା। ସେ ଠାକୁରଙ୍କ ଦୟାରୁ କିନ୍ତୁ ବଞ୍ଚିଗଲୁ, ଭଗବାନଙ୍କ ଦୟାରୁ।
କେତେ ସମୟ ପରେ ସେଠିକି ଆସିଲା, ଯେଉଁଟାକି ଆମ୍ବୁଲାନ୍ସ ଆସୁ କି କେଉଁଟା ଆସିଲା, ତାପରେ ଆପଣ ଛୁଆକୁ ଉଦ୍ଧାର କରି ନେଇଗଲେ?
ହଁ, ଅଧଘଣ୍ଟା, 40 ମିନିଟ୍, ଅଧଘଣ୍ଟା ଭଳିଆ ରହିଲା ପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ।
ଆପଣ ଛୁଆଙ୍କର କିଛି ଆହତ କି କ୍ଷତ ବିକ୍ଷତ ହେଇଛି କି?
ନା, ସେମିତି କିଛି ହେଇନି। ଆମ ଛୁଆ ତ ଠିକ୍ ଅଛି, ଆଉ ମୁଁ ଅଲଗା କଥା କହିପାରିବିନି। ଅଲଗା ଛୁଆ ବି ଭଲ ଅଛନ୍ତି କିଛି।
ଆଚ୍ଛା, ଡାକ୍ତର କ'ଣ କହିଛନ୍ତି, କେତେ ଦିନ ଭିତରେ ଆପଣ ଡିସଚାର୍ଜ କରିବେ ବୋଲି ଛୁଆକୁ?
ନା, ସେମିତି କିଛି କହିନାହାନ୍ତି ଡକ୍ଟର।
ଛୁଆ ଏବେ ସୁସ୍ଥ ଅଛନ୍ତି ତ?
ସୁସ୍ଥ ସାରେ, ଡକ୍ଟର କିଛି କହିନାହାନ୍ତି। ଆଜି ବ୍ଲଡ଼ ନେଇଛନ୍ତି, ବ୍ଲଡ଼ ନେଲା ପରେ ସେ କହିବେ ବୋଲି କହିଛନ୍ତି। ସେଠି ଆମର ତ୍ରିଶା ହସ୍ପିଟାଲରେ ଆମର ଡିସଚାର୍ଜ କରିବା ପରେ ଥିଲା। ଏମିତି ଦୁର୍ଘଟଣା ହେଲା। ଆଉ ଆମର ପିଲା ଭଲ ହେବା ଦରକାର। ଏଠି ତ ଦେଖୁଛନ୍ତି ଡକ୍ଟରମାନେ, ସେଠି ଯେ ଦୁର୍ଘଟଣା ଯେଉଁ ହେଇଥିଲା ତ୍ରିଶା ହସ୍ପିଟାଲରେ, ଡକ୍ଟରମାନେ ବି ଏଠି କେହି ଆସୁନାହାନ୍ତି। କେଉଁଠି ପିଲା ରହିଲେ କ'ଣ କିଛି ବି ଖୋଜ ଖବର ନେଉନାହାନ୍ତି।
ମାନେ ସେଠିକାର ଡକ୍ଟର ନର୍ସ କେହି ଆସି ଦେଖୁନାହାନ୍ତି ପ୍ରକୃତରେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ ଅଛି?
ଆସିଥିଲେ ଫାଷ୍ଟ ଦିନ ଯେଉଁଦିନ ହେଇଥିଲା, ଏପର୍ଯ୍ୟନ୍ତ କାହିଁ ତାଙ୍କର ଦେଖା ନାହିଁ କି ଶୁଣା ନାହିଁ, କିଛି ନାହିଁ।
କିନ୍ତୁ ସରକାର ଯେଉଁ ଘୋଷଣା କରିଛନ୍ତି ତାଙ୍କ କ୍ଷତିପୂରଣ ବାବଦରେ ତାଙ୍କୁ ଦିଆଯିବ ବୋଲି।
ସେଇଟା ଆମେ କିଛି ଜାଣିନୁ ସାର୍, ପାଇନୁ।
ପାଇଛନ୍ତି ନା ନାହିଁ?
ନାଇଁ।
ଆଚ୍ଛା, ଯେତେବେଳେ ତ୍ରିଶାର ଯେଉଁ ଘଟଣାଟା ଘଟିଚା, କ'ଣ କହିବେ ତାକୁ? ସେତେବେଳେ ସମୟ କ'ଣ ଥିଲା?
ଆମେ ସେତେବେଳେ ରୁମ୍ରେ ଥିଲୁ। ସେ ଧୂଆଁ ବାହାରିଲାଠୁ ଆମେ ପଦାକୁ ଯେମିତି ବାହାରିବା ପାଇଁ ଚେଷ୍ଟା କଲୁ।
ଆପଣଙ୍କ ଯେଉଁ ଶିଶୁ ଚିକିତ୍ସିତ ଥିଲା, କ'ଣ ତା ବୟସ କେତେ ଆଉ ସେ କେତେ ଦିନରେ ଆସିଥିଲେ ସେତେବେଳେ?
ସେତେବେଳେ 6-7 ଦିନ ଖଣ୍ଡେ ହେଇଥିବ ବୋଧେ, ଏ ସମୁଦାୟ 13 ଦିନ ଆଉ।
ଯେତେବେଳେ ଆପଣ ଦେଖିଲେ ଏତେ ବଡ଼ ଗୋଟେ ବିସ୍ଫୋରଣ ହେଲା, ସେତେବେଳେ ଆପଣ ମନରେ କ'ଣ ଭାବିଥିଲେ?
ଆମେ କହିଲୁ ଆମେ ଆଉ ଯାଇପାରିବୁନି, ଏ ଭିତରୁ ବାହାରକୁ ଯାଇପାରିବୁନି ବୋଲି ଭାବିଲୁ।
କେମିତି କ'ଣ ସବୁ ଉଦ୍ଧାର କାର୍ଯ୍ୟ ହେଲା?
ସମସ୍ତେ କିଏ ବାହାରକୁ କହିଲେ ଏଇ ବାଟେ ପଳେଇ ଆସ, ପଳେଇ ଆସ। ଆମେ ସେଇପଟେ ଧାଇଁକିନା ଛୁଆକୁ ଧନ ଧାଇଁଲୁ। ତାପରେ ସେପଟ ଗେଟ୍ ଥିଲା, ବାହାରିକିନା ଆସିଲୁ ଭାରି ଆଉ ଲୋକ ଉଦ୍ଧାର କଲେ।
କ'ଣ କେମିତି ହେଇଥିଲା ସେ ଉଦ୍ଧାର କାର୍ଯ୍ୟଟା? ଅଗ୍ନିଶମ ବାହିନୀ ଆସିଥିବେ ନିଶ୍ଚୟ ସେ ନିଆଁ ଲିଭେଇବା ପାଇଁ।
ଆସିଥିଲେ, ଗୋଟେ ଲୋକ ଆସିଥିଲେ।
କ'ଣ କେମିତି ଉଦ୍ଧାର କାର୍ଯ୍ୟ କଲେ?
ସେମାନେ ଲୋକ ସବୁ ତ ଉଦ୍ଧାର କରିଥିଲେ ଆଉ ଧୂଆଁ ଦେଖିକିନା ବାହାରିବା ପାଇଁ ଚେଷ୍ଟା କଲୁ ଆଉ।
ଖାଲି ଧୂଆଁ ନା ନିଆଁ ବି ଦେଖୁଥିଲେ କିଛି ପୋଡ଼ିଯିବାର?
ମୁଁ ଦେଖିନି, ଖାଲି ଧୂଆଁ ଦେଖିଛି।
ଆଚ୍ଛା, କିନ୍ତୁ ଶବ୍ଦଟା ଯେଉଁ ହେଇଥିଲା ଜୋରରେ, ସେଇଟା ଶୁଣିଛନ୍ତି?
ହଁ, ଠାଇ ଠାଇ ଢାଇ ଢାଇ ନା କ'ଣ ଶୁଭିଲା ଗୁରେ।
କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ ଏଇଟା ଲାଗିଥାଇପାରେ?
ମୁଁ ଅନୁମାନ କରିନି କୋଉଥିପାଇଁ ହେଇଥିବ। ନାଇନ୍।
ଆଚ୍ଛା, ଏବେ ଆପଣଙ୍କ ଛୁଆ ଅବସ୍ଥା କେମିତି ଅଛି ଆଉ କେବେ ସେ ଡକ୍ଟର କହିଛନ୍ତି ଡିସଚାର୍ଜ କରିବା ପାଇଁ?
ଆଜି ଯିବାର ଅଛି।
ଏବେ ଆଜି ଯିବେ ତାହେଲେ। ତ୍ରିଶା ହସ୍ପିଟାଲରେ ଯେଉଁ ଅଘଟଣ ହେଇଥିଲା, ସେତେବେଳେ ଆପଣ ପ୍ରତ୍ୟକ୍ଷଦର୍ଶୀ?
ଆଜ୍ଞା।
ଆଚ୍ଛା, ଆପଣଙ୍କର କିଏ ଟ୍ରିଟମେଣ୍ଟ ହେଉଥିଲେ?
ଝିଅ।
କେତେ ବୟସ?
15 ଦିନ।
15 ଦିନ। ଆଉ ଯେତେବେଳେ ଆପଣ ଗୋଟେ ଘଟଣା ଘଟିଲା, ଆପଣ ଆଖି ଆଗରେ କ'ଣ ଦେଖିଲେ?
ସର୍ଟ ସାର୍କିଟ୍ ହେଲା, ସେ ଉପରେ ଯେଉଁ ତାର ଲାଇନ୍ ତାର ଥିଲା, ସେ ଧୂଆଁ, କଳା ଧୂଆଁ ସବୁ ବାହାରିଲା। ତାପରେ ଆମେ ବାହାରକୁ ବାହାରି ଆଇଲୁ ଆଉ।
କେମିତି କ'ଣ ଆପଣ ନିଜକୁ ସୁରକ୍ଷିତ କଲେ?
ଆମକୁ ନିଜ ସୁରକ୍ଷିତ ହେଲେ, ଧୂଆଁଟା ତ ଆମ ଆଡ଼କୁ ଆସିଲା, ଆମେ ଛୋଟ ପିଲା ଥିଲା ନା ଆମର, ଆମେ କେମିତି ବାହାରକୁ ବାହାରିବା ପାଇଁ ଚେଷ୍ଟା କଲୁ।
ଛୁଆକୁ କେମିତି ନେଇକି ଆସିଲେ?
ଛୁଆଙ୍କୁ ଏମିତି ଘୋଡ଼େଇ ଗୋଟେ କପଡ଼ା କଭରେଜ କରିକି ତାକୁ ଆଣିକି ଆସିଲୁ ବାହାରକୁ, ଧୂଆଁ ଯେମିତି ନ ବାଜିବ ନାକରେ ଆଉ।
ଆଚ୍ଛା, ଏଠି ଆସି କେବେ ପହଞ୍ଚିଲେ ଶିଶୁ ଭବନରେ?
ଏଠି ଆସି ଆମେ ପହଞ୍ଚିଲୁ ଆଜିକି 4 ଦିନ ହେଲାଣି।
ଆଚ୍ଛା, ଆଉ ଯେଉଁଦିନ ଏଇଟା କେତେବେଳର ଘଟଣା ଆଉ ଏଠି ପହଞ୍ଚିଲେ କେତେବେଳେ?
ଏଇଟା ଟାଇମ୍ 3ଟା, 3:30।
3:30ରେ ବିସ୍ଫୋରଣ ହେଇଥିଲା, କିନ୍ତୁ ଆପଣ ଶିଶୁ ଭବନ କେତେବେଳେ ଆଇଲେ?
ଶିଶୁ ଭବନ ଘଣ୍ଟା ଘଣ୍ଟା ପରେ ଆଇଲି। ଆମ୍ବୁଲାନ୍ସ ନଥିଲା ଆଉ ଜାମ୍ ହେଇଗଲା ରୋଡ଼, ଆମେ ଗୋଟେ ଅଟୋ କରିକି ପଳେଇଲୁ ଏଠିକି।
ଆଚ୍ଛା, ଏବେ ଶିଶୁର ଅବସ୍ଥା କେମିତି ଅଛି?
ଏବେ ଭଲ କଣ୍ଡିସନ୍ ଅଛି ଆଉ ଟିକେ କମି କମି ଆସିଲାଣି ଆଉ।
ଆଚ୍ଛା, କିଛି ଆପଣଙ୍କର ଶିଶୁର କିଛି ଆହତ କିଛି ହେଇନି ତ?
ନା।
କ'ଣ କହିବେ, ଯେହେତୁ ସେ ଆପଣ ୟା ପୂର୍ବରୁ ଚିକିତ୍ସା କରୁଥିଲେ ତ୍ରିଶା ହସ୍ପିଟାଲରେ, ତ ସେଠିକାର ଡକ୍ଟର କି ସେଠିକାର ନର୍ସ କିଏ ଆସି ଦେଖାଚାହାଁ କଲେଣି?
ଏଠି ତ ସେ ଆସିନାହାନ୍ତି, ଡକ୍ଟର ନର୍ସ ଆସିନାହାନ୍ତି, କିନ୍ତୁ ସେ ଟ୍ରିଟମେଣ୍ଟ ଭଲ ସେଠି ଥିଲା। ଆଉ ଏଠି ଟ୍ରିଟମେଣ୍ଟ ବାଗ ନାହିଁ। ଏଠି ପୁରା ଏଠି ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଗୋଟେ କଥା, କିନ୍ତୁ ଏଠି କଲେ ଗୋଟେ କାମ।
ମାନେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ?
ନିଜେ ମୋ ମିସେସ୍ କହିଲେ, ବୁଢ଼ୀ ବ୍ୟସ୍ତ ହୁଅନା, ତୁମକୁ ହେଉଛି ଭଲ କାମ, ମାନେ ଭଲ ଟ୍ରିଟମେଣ୍ଟ କରାଯିବ ଆଉ ଭଲସେ ଘର ଚଳାଯିବ, କିନ୍ତୁ କିଛି ନାହିଁ।
ତଥାପି ଏବେ କିଛି କହିଛନ୍ତି ଡିସଚାର୍ଜ କେବେ ପାଇବେ ଆପଣ ଛୁଆ?
ଆଜି।
ଆଜି। ଯଦି ଛୁଆ ଠିକ୍ ନାହିଁ, କେମିତି ସେ କହୁଛନ୍ତି ଡିସଚାର୍ଜ କରିଦେବେ ବୋଲି?
ତ ମୋର ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି। ହାର୍ଟ ପ୍ରୋବ୍ଲେମ୍ ତ ଏଠି ନାହିଁ, ଅପରେସନ୍ ହେଇପାରିବନି। ତେଣୁକରି ଆଉ ତ ପିଲା ନର୍ମାଲ୍ କଣ୍ଡିସନ୍ ଅଛି, ଆଉ ନେବାକୁ ଘରକୁ ବାଧ୍ୟ। ଆଉ ଯେବେ ଟିକେ ପିଲା ବଡ଼ ହେବ, ହାର୍ଟ ଅପରେସନ୍ କରିବି ଆଉ।
ତେଣୁ ଆପଣମାନେ ଦେଖୁଥିଲେ, ଯେଉଁଟାକି ଅଭିଭାବକମାନେ କହୁଥିଲେ, ଯଦି ବା ଏଠି ଆସିଛନ୍ତି, କିନ୍ତୁ କେତେଟା ପିଲାଙ୍କର ଯତ୍ନ ନେଇଛନ୍ତି, କେତେଟା ପିଲାଙ୍କୁ ଡିସଚାର୍ଜ କରିବା ପାଇଁ କଥା ଦେଇଛନ୍ତି, କିନ୍ତୁ କେତେଟା ଗାର୍ଡ଼ିଆନ୍ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆମ ପିଲା ଶୀଘ୍ର ଭଲ ହେଇଯାଉ, କାରଣ ସେ ଏଠିକାର ଟ୍ରିଟମେଣ୍ଟ ବି କେତେଟା ଅଭିଭାବକ ନାଖୁସ ଅଛନ୍ତି। ସେ କହୁଛନ୍ତି ଆମେ ଯେଉଁ ଟାଇପ୍ର ତ୍ରିଶାରେ ନିଆଯାଉଥିଲା ସେଇଟା ଏଠି ଦିଆଯାଉନି। ଆଉ ଗୋଟେ କଥା କହୁଛନ୍ତି, ଯଦି ବା ଆମେ ଏଠି ଆସିଛୁ, କିନ୍ତୁ ତ୍ରିଶାର ଯେଉଁ ପ୍ରଥମ ଦିନ ଆସିଥିଲେ ତାଙ୍କର ଡକ୍ଟର ନର୍ସ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ କେହି ଡକ୍ଟର ନର୍ସ ଏଯାଏଁ, ଯଦି ବା 4 ଦିନ ହେଇଗଲାଣି, କିନ୍ତୁ କେହି ଏଯାଏଁ।
ଦେଖା କରୁନାହାନ୍ତି। ତେଣୁ ତାଙ୍କ ମନରେ ଗୋଟେ ଅବଶୋଷ ହେଇଛି କି ସେମାନେ କହିଥିବା କାହିଁ ଆସିଲେନି। ତାପରେ ଜଣେ ଅଭିଭାବକ ମା ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ କି ତ କଥା ରଖିବେ ବୋଲି, ଭଲ ଟ୍ରିଟମେଣ୍ଟ ହେବ ବୋଲି, କିନ୍ତୁ ତାଙ୍କର ବି ସେ ଗୋଟିଏ ରହୁଛି ପ୍ରତିକ୍ରିୟା ରହୁଛି, ଏଠି ମଧ୍ୟ ସେଇ ଭଲ ଟ୍ରିଟମେଣ୍ଟ ହେଉନି। ତାଙ୍କର ମଧ୍ୟ ସେଇ ଗୋଟିଏ ଦାବି ରହୁଛି କି ଏଠି କମ୍ ସେ କମ୍ କ୍ଷତିପୂରଣ ମିଳୁ କି ନ ମିଳୁ, କିନ୍ତୁ ଛୁଆଙ୍କର ପ୍ରପର ଟ୍ରିଟମେଣ୍ଟ ହେବା ଦରକାର। କଟକରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।